ତମେ ପାଇଁ ଚ୍ୟାଲେଞ୍ଜ ହେଲା, ତମେ କ'ଣ କରିବ? ଗୋଟେ ଗୋଟେ ଠିଆ ହେବ। ମୁଁ ଯେମିତି କହିବି, ହେଲା? କେମିତି ଠିଆ ହେବ? ଏବେ ଆଡ଼କୁ ଡାହାଣ ଗୋଡ଼ ପୁରା ଲଗେଇ ରଖ, ହେଲା? ଗୋଡ଼ ତାପରେ ଦିଦିଆ ଗୋଡ଼ ଜଏଣ୍ଟ କରିଦିଅ। ଏଇ ଗୋଡ଼ଟା ବାହାରୁ ଟେକ, ଇନ୍ ଟେକ, ଇନ୍ ଟେକ, ଟେକ, ନାଇଁ ଟେକ, ଟେକ, ନହେଲେ ଚ୍ୟାଲେଞ୍ଜ ହାରିଯିବ ମୋ ସହିତ। ହଁ, ଆରେ ଟେକ। ହଉନି କି ହବନି। ହେଲେ ଏଇଟା ହେଉଛି ସେଣ୍ଟର ଅଫ୍ ମାସ୍ର ଖେଳ, ହେଲା? ସେଣ୍ଟର ଅଫ୍ ମାସ୍ କ'ଣ? ବସ୍ତୁତର କେନ୍ଦ୍ର, ବୁଝିଲା? ଆମର ବସ୍ତୁ, ଆମେ ଯେତେବେଳେ ଏମିତି ରହୁଛେ, ଆମର ବସ୍ତୁ କେନ୍ଦ୍ର କେଉଁଠି ରହୁଛି? ଏଇ ଭାଗରେ ରହୁଛି, ଯାହାଫଳରେ ଆମେ ବାଲାନ୍ସ ହେଇ କ'ଣ କରୁଛେ? ରହିପାରୁଛେ, ହେଲା? ତମେ କ'ଣ କଲ? ଏଇଟା ଲାଗିକି ରହିଲ। ଯେତେବେଳେ ଏଇଟାକୁ କ'ଣ କଲ, ଯେତେବେଳେ ତମେ ବାହାରକୁ କାଟିବାକୁ ଚେଷ୍ଟା କଲ, ଆମର ବସ୍ତୁତର କ'ଣ ହେଲା? ଏପଟକୁ ପଳେଇ ଆସିଲା, ଟିକେ ବାହାରି ଆସିଲା। ତା ମାନେ ବସ୍ତୁତର କେନ୍ଦ୍ର ଯେଉଁ ସେଣ୍ଟର କ'ଣ, ସେଣ୍ଟର ଅଫ୍ ମାସ୍ ବୋଲି କହୁଛେ, ସିଏ କୁଆଡ଼େ ପଳେଇ ଆସିଲା? ଟିକେ ବାହାରକୁ ପଳେଇ ଆସିଲା, ହେଲା? ଯଦି ଏପଟକୁ ବେଶୀ ବାହାରି ହେଇଗଲା, ଆମେ କ'ଣ କରିବା? ସେପଟକୁ ଟିକେ ବାହାରି କରିବା, ବାଲାନ୍ସ ହେବ। ହେଲେ ସେପଟକୁ ଆମ ଦେହ ଯାଉଛି କି? ଯିବନି, କାହିଁକିନା କାନ୍ଥରେ ଅଛି। ତ ଯଦି ସେପଟେ ଯିବନି, ତମେ ଏଇଟା ଉଠେଇ ପାରିବ କି? ଉଠେଇ ପାରିବନି। ତମେ ଉଠେଇ ପାରିଲନି, ବୁଝିହେଲା? ହେଲା, ହେଲେ ତମେ ଚ୍ୟାଲେଞ୍ଜ ଜିତି ପାରିଲନି। ମୋ ପାଇଁ ଚ୍ୟାଲେଞ୍ଜ କ'ଣ ଅଛି?
ସାର୍, ଆପଣ ଗୋଟେ ଗୋଟେ ବସିବେ।
ଗୋଟେ ଗୋଟେ ବସିବି? କେମିତି? ଏମିତି ଗୋଟେ ବସିବି?
ହଁ ସାର୍।